ସମ୍ଭାବ୍ୟ ଶତ୍ରୁ ଆକ୍ରମଣ ବେଳେ କେମିତି କରିବେ ଆତ୍ମରକ୍ଷା? ଓଡ଼ିଶାର 12ଟି ସ୍ଥାନରେ ହେବ ମକ୍ ଡ୍ରିଲ୍। କାଲି ଦେଶର 244 ଜିଲ୍ଲାକୁ ହୋଇଛି ମକ୍ ଡ୍ରିଲ୍ ନିର୍ଦ୍ଦେଶ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କ ସହ ଆଲୋଚନା କଲେ କେନ୍ଦ୍ର ଗୃହ ସଚିବ। ଏପଟେ 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ସାଇରନ୍, ସୂଚନା ଦେଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ପ୍ରାୟ 5 ମିନିଟ୍ ଧରି ସାଇରନ୍। ଶତ୍ରୁପକ୍ଷ ବିମାନ ଆକ୍ରମଣ କଲେ ନେବେ କି ପଦକ୍ଷେପ? ମକ୍ ଡ୍ରିଲ୍ ବେଳେ ଶିକ୍ଷାଯିବ କୌଶଳ। ବଢ଼ିଲା ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। ପୁରୀରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ସ୍ୱତନ୍ତ୍ର ଟିମ୍। ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶାସକଙ୍କ ସହ ଆଲୋଚନା ପରେ ପୁରୀ ଏସ୍ପିଙ୍କ ସହ ଆଲୋଚନା କରିବ ଏନ୍ଏସ୍ଜି ଟିମ୍। ଜାତିସଂଘ ସୁରକ୍ଷା ପରିଷଦରେ ଅପମାନିତ ପାକିସ୍ତାନ। ପହଲଗାମ ଘଟଣା ପରେ ଭାରତର ଆକ୍ସନକୁ ବିରୋଧ କରି ଡକାଇଥିବା ବୈଠକରେ ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେଉଥିବାରୁ ତୀବ୍ର ଭତ୍ସନା। ସାଧାରଣ ଜନତାଙ୍କୁ ଟାର୍ଗେଟ କରିବାକୁ ୟୁଏନ୍ଏସ୍ସିର ନାପସନ୍ଦ। ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ଆଖ୍ୟା ଦେବା ଜିଦ୍ରେ ଅଟଳ ମମତା। ମନ୍ଦିର ଆଗରୁ ଅସ୍ଥାୟୀ ଜଗନ୍ନାଥ ଧାମ ସାଇନେଜ୍ ହଟାଇ ସ୍ଥାୟୀ ହୋର୍ଡିଂ ଲଗାଇଲେ ପଶ୍ଚିମବଙ୍ଗ ସରକାର। ଦିଦି କହିଲେ, ଅସମୟରେ ଓଡ଼ିଶାକୁ ସାହାଯ୍ୟ କରୁଛି ବେଙ୍ଗଲ, ଧାମ କଲେ ଆପତ୍ତି କାହିଁକି? ବାଲେଶ୍ୱର ନୁଆଣିଆ ଯୋଡ଼ିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଟ୍ରାକ୍ଟରକୁ ଧକ୍କା ଦେଇ ପୋଲ ତଳକୁ ଓଲଟି ପଡ଼ିଲା 40 ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍। ସମସ୍ତ ଯାତ୍ରୀ ଉଦ୍ଧାର, 20ରୁ ଉର୍ଦ୍ଧ୍ୱ ଆହତ, ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଭୋଗରାଇରୁ ବାଲେଶ୍ୱର ଯାଉଥିଲା ବସ୍। ଏବଂ ଜଗତସିଂହପୁର ତରାସାହିରେ ନକଲି କ୍ଷୀର କାରବାର ଉପରେ ଚଢ଼ାଉ। ଅପମିଶ୍ରଣ ପାଇଁ ଥିବା ବିପୁଳ ପରିମାଣର ନକଲି କ୍ଷୀର ଗୁଣ୍ଡ ଜବତ। ଓମ୍ଫେଡକୁ ସପ୍ଲାଏ ହେଉଥିଲା ଡୁପ୍ଲିକେଟ୍ କ୍ଷୀର।